ନାରୀମାନଙ୍କର ବିକାଶରେ ରାଜ୍ୟର ବିକାଶ ସମ୍ଭବ। ତେଣୁ ରାଜ୍ୟ ସରକାର ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ନେଇ ଆଜିର ଦିନରେ ନାରୀମାନେ ଚାରିକାନ୍ଥ ପାଚେରୀ ଡେଇଁ ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାରର ଖର୍ଚ୍ଚ ତୁଲାଇବା ସହ ଅନ୍ୟମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବାରେ ସଫଳତା ହାସଲ କରିପାରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଆଦର୍ଶ କୁକୁଡ଼ା ଘର ଯୋଜନା, ଯାହାକି ଏକ ଉନ୍ନତ କୁକୁଡ଼ା ଚାଷ ପଦ୍ଧତି ଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ରୋଜଗାରର ବାଟ ଦେଖାଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ପଞ୍ଚାୟତର ନେମିନା ଗ୍ରାମରେ ତ୍ରାହି ଅଚ୍ୟୁତ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଛି ଆଦର୍ଶ କୁକୁଡ଼ା ଘର। ମିଶନ ଶକ୍ତି ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମିଳିତ ଉଦ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆରମ୍ଭ କରିଛନ୍ତି ଆଦର୍ଶ କୁକୁଡ଼ା ଘର। ଡିପ୍ ଲିଟର ପଦ୍ଧତିରେ 200ଟି ଅଣ୍ଡା ଦିଆ ଏହି କୁକୁଡ଼ା ଫାର୍ମ ପାଇଁ ମୋଟ 2 ଲକ୍ଷ ଟଙ୍କାର ପ୍ରୋଜେକ୍ଟକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ 1 ଲକ୍ଷ ଟଙ୍କା ବ୍ୟୟ କରିଥିବା ବେଳେ ଏମାନଙ୍କୁ ସରକାରୀ ସହାୟତା ଦିଆଯାଇଛି 1 ଲକ୍ଷ ଟଙ୍କା। 2 ମାସ ହେବ ଆରମ୍ଭ ହୋଇଥିବା ଏହି ଫାର୍ମରେ ଏବେ କୁକୁଡ଼ା ଚାଷ କରାଯାଉଛି। ଏଥିରୁ ବାହାରିବା ଅଣ୍ଡା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମାଂସକୁ ବିଭିନ୍ନ ଦୋକାନୀକୁ ବିକ୍ରି କରି ଲାଭବାନ ହେବାକୁ ଆଶା ରଖନ୍ତି ଗୋଷ୍ଠୀର ମହିଳା।
ସୁକାନ୍ତ ମଣିକ।
କ'ଣ ଅଛନ୍ତି ଆପଣ ସ୍ୱୟଂ ସହାୟକ ଗୋଷ୍ଠୀର?
ସେକ୍ରେଟାରୀ ଅଛି।
କେମିତି କୁକୁଡ଼ା ଚାଷ କଲେ, କ'ଣ ସରକାରୀ ସହାୟତା ମିଳିଲା, କେମିତି ଆପଣଙ୍କର ସ୍ୱୟଂ ସହାୟକ ସଂଘ କିଭଳି ଆଗ୍ରହ ହେଲେ?
ସରକାରୀ ସଂସ୍ଥା ମିଳିଛି ଲକ୍ଷେ ଟଙ୍କା, ଆମ ସବସିଡ଼ି ପଇସା ଆକାରରେ ମିଳିଛି। 200 କୁକୁଡ଼ା କହିଲେ ପ୍ରାଣୀ ସମ୍ପଦ ଆଉ ମିଶନ ଶକ୍ତି ବିଭାଗରୁ ଆମକୁ ଦେଇଛନ୍ତି। ଆଉ ଆମେ କିଛିଟା ଉପକୃତ ହେବୁ, ଅଣ୍ଡା ମାଂସ ବିକ୍ରି କରି ଅଙ୍ଗନବାଡ଼ି ଇଏ କେନ୍ଦ୍ରରେ ନାଁ ଲଗେଇକି ବିକ୍ରି କରିକିରି 10 ଜଣ ମେମ୍ବର ମିଶିକି ଅଛୁ ଆଉ କିଛିଟା ଲାଭ ପାଇବୁ ବୋଲି।
ତ ଆପଣ ଭାବୁଛନ୍ତି ଏହା ଆପଣଙ୍କୁ ରୋଜଗାରର ବାଟ ବତେଇବ?
ହଁ।
କେତେ ଦିନ ହେଲା ଆପଣ ଆରମ୍ଭ କଲେ?
ଆରମ୍ଭ ହେଲେ 2 ମାସ ଖଣ୍ଡେ।
2 ମାସ ହେଲା ଆରମ୍ଭ ହେଲେ। ଆପଣଙ୍କ ପରିଚୟ?
ମୋ ନାଁ ଶାନ୍ତିଲତା ପରିଡ଼ା, ଗ୍ରାମ କେନିମିନା।
ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନାମ କ'ଣ ଆପଣ?
SHG ଗ୍ରୁପର ନାମ ହେଉଛି ତ୍ରାହି ଅଚ୍ୟୁତ।
ହଁ, କ'ଣ କହିବେ ଆପଣ ଗୋଟେ କେମିତି କୁକୁଡ଼ା ଫାର୍ମ କଲେ?
ମୁଁ ପ୍ରେସିଡେଣ୍ଟ ଅଛି। କୁକୁଡ଼ା ଫାର୍ମ ହେଉଛି ଆମର ହେଉଛି କୁକୁଡ଼ା ଫାର୍ମ ଆମର ମିଶନ ଶକ୍ତିରୁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆମେ ଏବେ 50% ପାଇଛୁ। ଆଉ 50% ଆମେ ଆଶା ରଖିଛୁ। ପାଇଲା ପରେ କୁକୁଡ଼ା ଅଣ୍ଡା ଦେଲା ପରେ ଅଣ୍ଡା ମାଂସ ବିକ୍ରି କରିକିରି ଆମେ ଆଶା ରଖିଛୁ।
ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ କେତେ ଜଣ ମହିଳା ଅଛ?
ଆମେ 10 ଜଣ।
ହଁ, କେତେ ଟଙ୍କା ଖର୍ଚ୍ଚ ହେଲା ଏଥିରେ?
ଏଥିରେ ପ୍ରାୟ 2 ଲକ୍ଷ ଖର୍ଚ୍ଚ ହେଲା।
2 ଲକ୍ଷ ଖର୍ଚ୍ଚ ହେଲା। ସରକାରୀ ସହାୟତା କ'ଣ ମିଳିଲା?
ସରକାରୀ ସହାୟତା 1
ଲକ୍ଷେ ଟଙ୍କା ପାଇଲେ?
ଆଜ୍ଞା।
ଆଚ୍ଛା। ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି କାର୍ଯ୍ୟ କରୁଛି ଏବଂ ମିଶନ ଶକ୍ତି ସହିତ ସାଥ ଦେଇଛି ପ୍ରାଣୀ ସମ୍ପଦ ବିଭାଗ। ମିଶନ ଶକ୍ତି ଏବଂ ପ୍ରାଣୀ ସମ୍ପଦ ବିଭାଗର ମିଳିତ ଆନୁକୂଲ୍ୟରେ ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ରୋଜଗାରର ପନ୍ଥା ବାଟ ବତାଇବା ପାଇଁ ଆରମ୍ଭ କରାଯାଇଛି ଆଦର୍ଶ କୁକୁଡ଼ା ଯୋଜନା, ଯାହାକି ଅତି କମ୍ ସଂଖ୍ୟକ କମ୍ ମୂଲ୍ୟର ଅର୍ଥରେ ମହିଳାମାନେ କିଭଳି କୁକୁଡ଼ା ଚାଷ କରିବେ ଏବଂ କୁକୁଡ଼ା ଚାଷ କରିବା ପାଇଁ ଉଭୟ ବିଭାଗ ପକ୍ଷରୁ କିଭଳି ସରକାରୀ ସହାୟତା ଦିଆଯିବ, ସେ ନେଇ ଆରମ୍ଭ ହୋଇଛି ଯୋଜନା। ଗଞ୍ଜାମ ଜିଲ୍ଲାର ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଏବଂ ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ପଞ୍ଚାୟତର ନିମିନା ଗ୍ରାମରେ, ଯେଉଁଠି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ନିଜସ୍ୱ ଉଦ୍ୟମରେ ପ୍ରଥମେ ଆରମ୍ଭ କରିଥିଲେ କୁକୁଡ଼ା ଚାଷ ଏବଂ ଏଥିପାଇଁ ସରକାରୀ ସହାୟତା ମିଶନ ଶକ୍ତି ଏବଂ ପ୍ରାଣୀ ସମ୍ପଦ ବିଭାଗରୁ ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ 2 ମାସ ଧରି ଆରମ୍ଭ ହୋଇଛି ଏଠାରେ କୁକୁଡ଼ା ଚାଷ ଏବଂ କୁକୁଡ଼ା ଚାଷ କରି ସେମାନେ ନିକଟସ୍ଥ ଅଙ୍ଗନବାଡ଼ି କିମ୍ବା ଅନ୍ୟାନ୍ୟ ଯେଉଁ ଦୋକାନ ରହିଛି ସେମାନଙ୍କୁ ବିକ୍ରି କରି ବେଶ 2 ପଇସା ଅର୍ଥ ଉପାର୍ଜନ କରିବେ ବୋଲି ଆଶା ରଖିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।